ସମୁଦ୍ରରେ ନିଖୋଜ ଥିବା ଯୁବକର ମିଳିଲା ଶବ। ରାଜନଗର ବ୍ଲକ ପେଣ୍ଠ ସମୁଦ୍ର କୂଳକୁ ପର୍ଯ୍ୟଟକ ଭାବେ ବୁଲି ଆସିଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଗ୍ରାମର ଗୌରବ ରଥ ଏବଂ ତାଙ୍କର ଚାରିଜଣ ସାଙ୍ଗ ସମୁଦ୍ରରେ ଗାଧୋଇବାର ମଜା ନେଉଥିଲେ। ଗୌରବ ହଠାତ୍ ସମୁଦ୍ର ଲହଡ଼ିରେ ଭିତରକୁ ଭାସି ଯାଇଥିଲେ। ଏହାର କିଛି ସମୟ ପରେ ଗୌରବ ହଠାତ୍ ବୁଡ଼ି ଯାଇଥିଲେ। ସାଙ୍ଗରେ ଆସିଥିବା ବନ୍ଧୁମାନେ ତାଙ୍କୁ ଉଦ୍ଧାର କରିବାକୁ ବିଫଳ ହେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଉଦ୍ଧାର କରିବାରେ ସଫଳ ହୋଇନଥିଲେ। ସୋମବାର ଦିନ ଗୌରବ ବୁଡ଼ିଥିବା ସ୍ଥାନଠାରୁ ପଥର ନିକଟ କୂଳରେ ଭାସୁଥିବା ଖବର ପାଇ ପୋଲିସ ସବ୍ ଇନ୍ସପେକ୍ଟର ବିଭୁ ପ୍ରସାଦ ରାଉତ ମୃତ ଗୌରବର ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ମୃତ ଗୌରବଙ୍କ ବଡ଼ ଭାଇ ସୌରଭ ରଥ ପହଞ୍ଚି ଶବ ଚିହ୍ନଟ କରିବା ସହ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସବ୍ ଇନ୍ସପେକ୍ଟର ବିଭୁ ପ୍ରସାଦ ରାଉତ ସୂଚନା ଦେଇଛନ୍ତି। ରାଜନଗରରୁ ପ୍ରମୋଦ ଜେନା ଏବଂ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।